ଚୁନୁକୁ ସନ୍ଦେହ କରୁଛେଁ, ମାରମି ବୋଲି ଦୁଇଥର ତିନିଥର ଧମକି ଦେଇଥିଲା। ମୋର୍ ପୁଅକୁ ବି ଛେକିକି ବାଟେ କହିଥିଲା ଇନ, ଆର୍ ଘରକେ ବି ଆସିଥିଲା, ଆର୍ ଫୋନରେ ବି କାଲି ହୁଡ଼ିଏ କୁଦା କରିଥିଲା ଯେ ତାର ବାପା ମତେ ଯାଇକି କାଲି ସନ୍ଧ୍ୟାରେ କହିଥିଲେ।
ସୁଧ ଟଙ୍କା ପାଇଁ ବିଚ୍ ରାସ୍ତାରେ ଦିନ ଦ୍ବିପହରରେ ହତ୍ୟା, ବାଡ଼ିରେ ପିଟି ଟାଙ୍ଗିଆରେ ହାଣି ହତ୍ୟା। ସ୍ବାମୀଙ୍କୁ ହରାଇ କାନ୍ଦି କାନ୍ଦି ମାଟିରେ ଲୋଟିପଡୁଛି ପତ୍ନୀ। କହୁଛି ମୋ ସ୍ୱାମୀକୁ କିଏ ମାରିଦେଲା, ସେ କାହାର ଟଙ୍କା ନେଇନାହାନ୍ତି, ସବୁ ଟଙ୍କା ସୁଝି ଦେଇଥିଲେ, ଖାଲି ମୂଳ ଟଙ୍କା ଥିଲା। 3 ଦିନ ଧରି ମୋ ପୁଅକୁ ଧମକ ଦେଉଥିଲା ପେସାଦାର ଅପରାଧୀ ଚିନୁ ଓ ସନ୍ତୋଷ ବରାଳ, ସେ ହିଁ ମୋ ସ୍ୱାମୀକୁ ମାରିଦେଇଛି।
ଚୁନୁକୁ ସନ୍ଦେହ କରୁଛେଁ, ମାରମି ବୋଲି ଦୁଇଥର ତିନିଥର ଧମକି ଦେଇଥିଲା। ମୋର୍ ପୁଅକୁ ବି ଛେକିକି ବାଟେ କହିଥିଲା ଇନ, ଆର୍ ଘରକେ ବି ଆସିଥିଲା, ଆର୍ ଫୋନରେ ବି କାଲି ହୁଡ଼ିଏ କୁଦା କରିଥିଲା ଯେ ତାର ବାପା ମତେ ଯାଇକି କାଲି ସନ୍ଧ୍ୟାରେ କହିଥିଲେ। ଆର୍ ସେ ସନ୍ତୋଷଙ୍କ ବାଡ଼ି ବି କହିଥିଲା, ମୋର୍ ଝିଅକୁ ବାରମ୍ବାର ଫୋନ କରିଥିଲା, ତୋର ବୁଆ ଲନ୍ଦ ଫନ୍ଦ ହେଇଛେ, ଯାର ଗାଡ଼ି ଚଲଉଥିଲେ ଆଗରୁ, ତୋର ବୁଆ ଲନ୍ଦ ଫନ୍ଦ ହଉଛେ, ଦେଖ ଅଲଗା ଲୋକ ଲାଗି ପଇସା ଆଣିଦେଇଛେ, ମୋର ବି କେତେ କେତେ ପଇସା ଲାଗିଛେ, ମାରିଦେମି, ହଁ ମାରିଦେବେ ତୋର ବାପାକେ, ହାଣିଦେବେ ତୋତେ, ମାରିଦେମି, ହାଣିଦେମି।
କିନ୍ତୁ କାହିଁକି ସେମାନେ କହୁଥିଲେ ଟଙ୍କା
ଅଲଗା ଲୋକ ଲାଗି ଆଣି ଦେଇଥିଲେ ଯେ ସେ ଲୋକମାନେ ପଳେଇ ଯାଇଥିଲେ, ସେମାନେ ବି ଗୋଟେ ଗରିବ ଦୁଃଖୀ, ତାଙ୍କନୁ ମାଗି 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 ସେ ଚୁନୁ, ହଁ ଚୁନୁନୁ ଆଣିଥିଲେ, ତାଙ୍କ ଲାଗି ମାଗିକି ଆଣି ଦେଇଥିଲେ, ଉଦ୍ଧାର କରିଥିଲେ ଡ୍ରାଇଭର, ଗରିବ ଡ୍ରାଇଭର ମାନଙ୍କ ଲାଗି। ସେମାନେ ଙ୍କ ଲାଗି କନ୍ତରିଆ ଦେସନ୍ ସେମାନେ ଯେ ଶୁଣ ଆଣି ଦେଇଥିଲେ ପଇସା ତାଙ୍କ ଲାଗି ଯେ ସେମାନେ କନ୍ତର ପୁରା କେତେ ଥର ପୁରା ସବୁ କନ୍ତର ନେଇଗଲେନ, ମୂଳଟା ନାଇଁ ଦଉଥିଲେ ଯେ ଇମାନଙ୍କୁ ଧମକି ଦଉଥିଲେ ଯେ ଘରକୁ ଯାଇକି ଧମକି ଦେଲେ, ବାଟେ ମୋର ପୁଅକୁ ଛେକିକି ଧମକି ଦେଲେ, କାଲି ବି ହୁଡ଼ାକୁଦା କରିକି ଧମକି ଦେଇଛନ୍, ଆଜି ଏଇ ଘଟଣା ହେଇଗଲାନ।
ରାମ ଦାସ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ସାହୁକାରଠୁ ଟଙ୍କା ଆଣି ଗରିବ ଲୋକଙ୍କୁ ସୁଧରେ ଦେଇଥାନ୍ତି। ହେଲେ କିଛି ଲୋକ ଟଙ୍କା ଫେରାଇ ନଥିବା ଯୋଗୁଁ ସାହୁକାରଙ୍କ ରୋଷର ଶିକାର ହୋଇଥିଲେ ରାମଦାସ। ବାରମ୍ବାର ଟଙ୍କା ଫେରାଇବା ପାଇଁ ଅପରାଧୀ ଲଗାଇ ଧମକ ଚମକ ଦେଉଥିବା ରାମଙ୍କ ପତ୍ନୀ କହିଛନ୍ତି। ପେସାଦାର ଅପରାଧୀ ଚିନୁ ଓ ସନ୍ତୋଷ ରାମକୁ ମାରିଛନ୍ତି ନା ଆଉ କିଏ ଏହା ପଛରେ ଅଛନ୍ତି? ପୋଲିସକୁ କାହିଁକି ଜଣାଇ ନଥିଲେ ରାମ ଓ ତାଙ୍କ ପରିବାର? ସୁଧ ଟଙ୍କା ପାଇଁ ନା ଆଉ କିଛି କାରଣ ଏହା ପଛରେ ରହିଛି? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ମଧ୍ୟ ପେସାଦାର ଅପରାଧୀ ଚିନୁ ଘରେ ଯାଇ ପହଞ୍ଚିଥିବା ଜଣାପଡ଼ିଛି। ଘଟଣାକୁ ପୋଲିସ ଚ୍ୟାଲେଞ୍ଜର ସହିତ ଗ୍ରହଣ କରି ଖୋଳତାଡ଼ ଆରମ୍ଭ କରିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ତଦନ୍ତ କରୁଛୁ, ଆମେ ପୋଲିସ ଯେମିତି ତଦନ୍ତ କରିବା କଥା ଆମେ ତଦନ୍ତ କରୁଛୁ। ଗୋଟେ ଯେହେତୁ ବ୍ରଡ୍ ଡେ ଲାଇଟ୍ରେ ମର୍ଡର ହେଇଛି, ଆମେ ପୋଲିସ ତାକୁ ଚ୍ୟାଲେଞ୍ଜରେ ନେଉଛି ଏବଂ ଆମେ ବହୁତ ଜଲ୍ଦି ଆକ୍ୟୁଜ ପାଖରେ ପହଞ୍ଚିବୁ।
OD 03Q 1844 number ଥିବା ଏହି ମୋଟରସାଇକେଲ ଧରି ରାମଦାସ ଯିବା ସମୟରେ ବଲାଙ୍ଗୀର ସହରର ଚିମିନିଭାଟି ସ୍କୁଲ ପାଖରେ ପ୍ରଥମେ ବାଡ଼ିରେ ପିଟି ତଳେ ପକାଇ ଟାଙ୍ଗିଆରେ ହାଣି ମାରିଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବଲାଙ୍ଗୀରର କୃଷ୍ଣ ରାଉତଙ୍କ ମୋଟରସାଇକେଲଟିକୁ 20,000 ଟଙ୍କାରେ ବନ୍ଧକ ରଖିଥିଲେ ରାମଦାସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।